ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜିକେ ଉପରେ କେତେ ଗୁଡ଼ିଏ ସିଲେକ୍ଟେଡ୍ MCQ question discussion କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଦେଶର ସହଯୋଗରେ ସ୍ଥାପିତ ହୋଇଥିଲା? ଅପସନ୍ ଦେଇଛି ଏ ରୁଷିଆ, ବି ବ୍ରିଟେନ, ସି ଜର୍ମାନୀ ନା ଡି ଜାପାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜର୍ମାନୀ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ବନ୍ଦର ଅଛି? ଅପସନ୍ ଦେଇଛି ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ତାମିଲନାଡ଼ୁ ନା ଡି ଆନ୍ଧ୍ରପ୍ରଦେଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗୁଜୁରାଟ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଫଳ ଏବଂ ପନିପରିବା ପାଇଁ ଏସିଆର ସର୍ବବୃହତ୍ ହୋଲସେଲ୍ ବଜାର ହେଉଛି ଡ୍ୟାସ୍। ଅପସନ୍ ଦେଇଛି ଏ ଆଜାଦପୁର ମାଣ୍ଡି, ବି ଯଶୱନ୍ତପୁର ମାଣ୍ଡି, ସି ମୌର ମାଣ୍ଡି ନା ଡି ଭବାନୀ ମାଣ୍ଡି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆଜାଦପୁର ମାଣ୍ଡି। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ସାର୍ ରିଚାର୍ଡ ହାଡଲେ ପଦକ କେଉଁ ଦେଶର ସର୍ବୋଚ୍ଚ କ୍ରିକେଟ ସମ୍ମାନ? ଅପସନ୍ ଦେଇଛି ଏ ଅଷ୍ଟ୍ରେଲିଆ, ବି ଇଂଲଣ୍ଡ, ସି ନ୍ୟୁଜିଲ୍ୟାଣ୍ଡ ନା ଡି ଦକ୍ଷିଣ ଆଫ୍ରିକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନ୍ୟୁଜିଲ୍ୟାଣ୍ଡ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଆଡୁର ଗୋପାଳକୃଷ୍ଣ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ନିମ୍ନଲିଖିତ ଭାଷାଗୁଡ଼ିକ ମଧ୍ୟରୁ କେଉଁଟିରେ? ଅପସନ୍ ଦେଇଛି ଏ ମରାଠୀ, ବି ମାଲାୟାଲମ, ସି ତେଲୁଗୁ ନା ଡି ହିନ୍ଦୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମାଲାୟାଲମ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଶ୍ୱର ବୃହତ୍ତମ ଇ କମର୍ସ କମ୍ପାନୀ? ଅପସନ୍ରେ ଦେଇଛି ଏ ଆମାଜନ, ବି ଇବେ, ସି ଆଲିବାବା ନା ଡି ଫ୍ଲିପକାର୍ଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆମାଜନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ପାଇଥିବା ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ରେ ଦେଇଛି ଏ ପ୍ରକାଶ ସିଂ ବାଦଲ, ବି ତରୁଣ ଗୋଗୋଇ, ସି ଓକ୍ରାମ ଇବୋବି ସିଂ ନା ଡି ମୁକୁଲ ସାଙ୍ଗମା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପ୍ରକାଶ ସିଂ ବାଦଲ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଏକ ସ୍ନିକୋମିଟର କେଉଁ କ୍ରୀଡ଼ା ସହିତ ଜଡ଼ିତ? ଅପସନ୍ରେ ଦେଇଛି ଏ ଟେନିସ୍, ବି କ୍ରିକେଟ, ସି ହକି ନା ଡି ଫୁଟବଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କ୍ରିକେଟ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ପଞ୍ଚାୟତ ସର୍ଭେ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରିବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? ଅପସନ୍ରେ ଦେଇଛି ଏ କେରଳ, ବି ଗୁଜୁରାଟ, ସି ରାଜସ୍ଥାନ ନା ଡି କର୍ଣ୍ଣାଟକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରାଜସ୍ଥାନ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଭାରତୀୟ ସଂସଦୀୟ କୂଟନୀତି ବାଚସ୍ପତିଙ୍କ ଦୃଷ୍ଟିକୋଣ ପୁସ୍ତକର ଲେଖକ କିଏ? ଅପସନ୍ରେ ଦେଇଛି ଏ ଅବଦୁଲ କଲାମ, ବି ମୀରା କୁମାର, ସି ସୁମିତ୍ରା ମହାଜନ ନା ଡି ପ୍ରଣବ ମୁଖାର୍ଜୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସୁମିତ୍ରା ମହାଜନ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ସାର୍ ଭେଙ୍କଟରାମନ ରାମକୃଷ୍ଣନ ଡ୍ୟାସ୍ରେ କରିଥିବା କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଅପସନ୍ରେ ଦେଇଛି ଏ ରାଇବୋସୋମ୍, ବି ସେଲ୍ ବିଭାଗ, ସି ଉଦ୍ଭିଦ ହରମୋନ୍ ନା ଡି ଡିଏନ୍ଏ ପୁନର୍ବିନ୍ୟାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରାଇବୋସୋମ୍। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ସିଙ୍ଗିଧାମ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ଲୋକନୃତ୍ୟ? ଅପସନ୍ରେ ଦେଇଛି ଏ ଅରୁଣାଚଳ ପ୍ରଦେଶ, ବି ସିକିମ, ସି ତ୍ରିପୁରା ନା ଡି ନାଗାଲ୍ୟାଣ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅରୁଣାଚଳ ପ୍ରଦେଶ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ଭାରତ ଓ ଶ୍ରୀଲଙ୍କା ଶାନ୍ତି ଚୁକ୍ତି ସ୍ୱାକ୍ଷର କଲାବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ରେ ଦେଇଛି ଏ ଇନ୍ଦିରା ଗାନ୍ଧୀ, ବି ରାଜୀବ ଗାନ୍ଧୀ, ସି ମୋରାରଜୀ ଦେଶାଇ ନା ଡି ପି.ଭି. ନରସିଂହ ରାଓ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ରାଜୀବ ଗାନ୍ଧୀ। ବି ପାଖରେ ଟିକ୍ ଚିହ୍ନ ଦେବା।
ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 14 ନମ୍ବର, କେଉଁ ଦିନ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳନ କରାଯାଏ? ଅପସନ୍ରେ ଦେଇଛି ଏ ମାର୍ଚ୍ଚ 14 ତାରିଖ, ବି ମାର୍ଚ୍ଚ 15 ତାରିଖ, ସି ମାର୍ଚ୍ଚ 16 ତାରିଖ ନା ଡି ମାର୍ଚ୍ଚ 18 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମାର୍ଚ୍ଚ 15 ତାରିଖ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 15 ନମ୍ବର, ଲିପୁଲେଖ ପାସ୍ ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟ ମାର୍ଗ ମଧ୍ୟରୁ କେଉଁ ରାଜ୍ୟରେ ଅଛି? ଅପସନ୍ରେ ଦେଇଛି ଏ ହିମାଚଳ ପ୍ରଦେଶ, ବି ଅରୁଣାଚଳ ପ୍ରଦେଶ, ସି ଉତ୍ତରାଖଣ୍ଡ ନା ଡି ସିକିମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଉତ୍ତରାଖଣ୍ଡ। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ।
ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.
Thank you.